ସୋୟାବିନ୍ ତରକାରୀ ତ ବହୁତ ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ଏକଦମ ନିଆରା ଢଙ୍ଗରେ ସୋୟାବିନ୍ ତରକାରୀ, ଯେଉଁଟାକି ନା ହିଁ ଆଗରୁ ଆପଣ କେବେ ଖାଇଥିବେ ନା ଶୁଣିଥିବେ। ସ୍ୱାଗତ କରୁଛି ରୋଷେଇ ୱିଥ୍ ମିର ଆଉ ଗୋଟିଏ ନୂଆ ରେସିପିକୁ। ତ ଚାଲନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦେବା ଏକଦମ ନିଆରା ଢଙ୍ଗରେ ସୋୟାବିନ୍ ତରକାରୀର ରେସିପି। ପ୍ରଥମେ ଆମେ ନେଇଯିବା ସୋୟାବିନ୍, ଯେଉଁଟାକି ମୁଁ ଏଠି ଗୋଟିଏ ଗିନା ସୋୟାବିନ୍ ନେଇଛି, ନର୍ମାଲ ସାଇଜ୍, ଯେଉଁଟାକି ସାଧାରଣତଃ ଟିକିଏ ବଡ଼ ସାଇଜ୍ର ସୋୟାବିନ୍ ଆସିଥାଏ। ସୋୟାବିନ୍କୁ ନରମ କରିବା ପାଇଁ ମୁଁ ଗ୍ୟାସ୍ରେ ପୂର୍ବରୁ ପାଣି ବସାଇ ନେଇଥିଲି। ତ ଦେଖନ୍ତୁ, ପାଣି ଏବେ ଭଲ ଭାବରେ ଗରମ ହେଇଯାଇଛି। ଏଇଥିରେ ଆମେ ସୋୟାବିନ୍କୁ ଢାଳି ନେବା। ଘରେ ଯେତେବେଳେ ବି ସୋୟାବିନ୍କୁ ଗରମ କରୁଛନ୍ତି, ଧ୍ୟାନ ରଖିବେ ଗରମ ପାଣିରେ ଗୋଟିଏ ଚାମଚ ଲୁଣ ପକାଇ ନେବେ, ଯାହାଫଳରେ ଯେତେବେଳେ ଆପଣ ଖାଇବେ ସୋୟାବିନ୍ ଏକଦମ ଫିକା ଫିକା ଲାଗିବନି, ଭିତରେ ବି ମଧ୍ୟ ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ, ଭଲ ଭାବରେ ଏଇଠି ସୋୟାବିନ୍ ନରମ ହେଇଯାଇଛି, କିନ୍ତୁ ସେଥିରେ ବହୁତ ସାରା ପାଣି ଅଛି। ତାକୁ ହାଲକା ହାତରେ ଆମେ ଚିପୁଡ଼ି ନେବା। ଅଧିକ ଜୋରରେ ପ୍ରେସର କରିବାନି, ନହେଲେ ସୋୟାବିନ୍ ଭାଙ୍ଗିଯିବ। ତ ହାଲକା ହାତରେ ଭଲ ଭାବରେ ସୋୟାବିନ୍ରୁ ସବୁଯାକ ପାଣି ଛାଣି ନେବା। Soybean is ready for cook. ତ ଦେଖନ୍ତୁ, ଏଇଠି ସୋୟାବିନ୍ ଆମର ଏକଦମ ସ୍ପଞ୍ଜି ସ୍ପଞ୍ଜି ଓ ସଫ୍ଟ ସଫ୍ଟ ହେଇଯାଇଛି। ତ ଚାଲନ୍ତୁ, ଏଇଥିରେ ଆମେ ଅଧା ଚାମଚ ଲୁଣ ନେଇଯିବା, ତା ସହିତ ଅଧା ଚାମଚ ଲାଲ ମିର୍ଚ ପାଉଡ଼ର, ବହୁତ ବଢ଼ିଆ କଲର୍ ଆସିବ। ତା ସହିତ ନେଇଯିବା ଅଧା ଚାମଚ ଧଣିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲା, ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଏବଂ ତା ସହିତ ହାତରେ ଆମେ କିଛି କସ୍ତୁରୀ ମେଥିକୁ ଟିକିଏ ରଫ୍ କରିନେବା ହାଲକା, ବଢ଼ିଆ ବାସ୍ନା ଆସିଥାଏ। ସବୁ ମସଲାକୁ ନେଇସାରିଲା ପରେ ମେନ୍ ଜିନିଷ ଯେଉଁଟାକି ଦହି, the king of the recipe. ତ ଏଇଠି ମୁଁ ଚାମଚରେ ହିସାବ କରିକି ନେଲେ 6 ଚାମଚ ଦହି ନେଇଛି। ଆପଣ ଯଦି ଚାହିଁବେ କପ୍ରେ ମଧ୍ୟ ହାଫ୍ କପ୍ ଦହି ନେଇପାରିବେ। ଆଉ ତାକୁ ଭଲ ଭାବରେ ହାତରେ ମିଶାଇ ନେବା। ଏକଦମ ସୋୟାବିନ୍ ସହିତ ଦହି ଓ ସବୁଯାକ ମସଲାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କିଛି ସମୟ ଛାଡ଼ିଦେବା, 5ରୁ 10 ମିନିଟ୍, ଲାଇକ୍ ମ୍ୟାରିନେଟ୍ କରିବା ପାଇଁ। ରେଗୁଲାର ସୋୟାବିନ୍ ତରକାରୀ ଖାଇ ଖାଇ ଯଦି ବୋର୍ ହେଇଯାଉଥିବେ, ଥରେ ଏମିତି କରିକି ଦେଖନ୍ତୁ। ଏପଟେ ଗ୍ୟାସ୍ରେ କଢ଼େଇକୁ ଭଲ ଭାବରେ ଗରମ କରିନେବା। କଢ଼େଇ ଗରମ ହେଲା ପରେ ଆମେ ସେଥିରେ 2 ଚାମଚ ତେଲ ନେଇଯିବା। ଗୋଟିଏ ପିଆଜକୁ ପତଳା ପତଳା କରିକି କାଟି ନେବା ଆଉ ତାକୁ ହାଲକା ତେଲରେ ଟିକେ ଫ୍ରାଏ କରିନେବା। ଏକଦମ ନାଲି ହେବା ଯାଏଁ ୱେଟ୍ କରିବାନି। ଏଇଠି ଆମେ ଦେଇଦେବା ଗୋଟିଏ ଶୁଖିଲା ଲଙ୍କା। ଡାଇରେକ୍ଟ ଗରମ ତେଲରେ ଶୁଖିଲା ଲଙ୍କା ନେଲେ ଲଙ୍କା ଏକଦମ କଳା ପଡ଼ିଯିବ, ସେଥିପାଇଁ ମୁଁ ଆଗ ପିଆଜ ନେଇଯାଇଛି, ତାପରେ ଶୁଖିଲା ଲଙ୍କା। ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଇଠି 5ରୁ 6 କୋଲା ରସୁଣ ଏବଂ 1 ଇଞ୍ଚ ଅଦା ନେଇଯିବା। ତାକୁ ମଧ୍ୟ ହାଲକା ଟିକିଏ ଫ୍ରାଏ କରିନେବା। ଏକଦମ ଷ୍ଟାର୍ଟିଂରୁ ପକେଇଥିଲେ ଅଦା ରସୁଣର ଟେଷ୍ଟ ଟିକିଏ କଡ଼ୁଆ ହେଇଯାଇଥାନ୍ତା। ଲାଷ୍ଟରେ ଆମେ ଅଧା ଚାମଚ କାଶ୍ମୀର ଲାଲ ପାଉଡ଼ର ଏବଂ ଅଳ୍ପ ଟିକିଏ ହଳଦୀ ନେଇକି ଭଲ ଭାବରେ ଗୋଳେଇ ନେବା ଓ ଗ୍ୟାସକୁ ବନ୍ଦ କରିନେବା। ବହୁତ ବଢ଼ିଆ କଲର୍ ଆସିବ କାଶ୍ମୀର ଲାଲ ମିର୍ଚ ଆଉ ହଳଦୀର। ଥଣ୍ଡା ହେଲା ପରେ ଗୋଟିଏ ମିକ୍ସି ବାଉଲକୁ ବାହାର କରିନେବା ଆଉ ସେଇଥିରେ 2 ଚାମଚ ପାଣି ନେଇକି ଏକଦମ ଭଲ ଭାବରେ ପେଷ୍ଟ କରିନେବା। ଯଦି ଦରକାର ପଡ଼େ, ତାହେଲେ ଆପଣ 2ରୁ 3 ଚାମଚ ପାଣି ଏକ୍ସଟ୍ରା ଏଡ଼୍ କରିପାରିବେ। ଦେଖନ୍ତୁ, କେତେ ସ୍ମୁଥ୍ ପେଷ୍ଟ ହେଇଛି, କଲର୍ ବି ବହୁତ ସୁନ୍ଦର ଆସିଛି। ଠିକ୍ ଏଇଭଳିଆ ଚିକଣ କରିକି ବାଟି ନେବା। ଏବେ ସେମ୍ କଡ଼େଇକୁ ଭଲ ଭାବରେ ଗରମ କରିନେବା। କଡ଼େଇରେ 3ରୁ 4 ଚାମଚ ତେଲ ନେଇଯିବା ଆଉ ତେଲ ଗରମ ହେଲା ପରେ ସେଇଥିରେ ଆମେ ନେଇଯିବା ଗୋଟା ମସଲା। ଗୋଟିଏ ତେଜପତ୍ର, 3ଟା ଗୁଜୁରାତି, 4ଟା ଲବଙ୍ଗ ଆଉ ଅଳ୍ପ ଟିକିଏ ଜିରାକୁ ଗରମ ତେଲରେ ପକାଇକି ଭଲ ଭାବରେ ଭାଜି ନେବା। ସେଇଥିରୁ ବାସ୍ନା ଆସିଲା ପରେ ବାଟି ରଖିଥିବା ପେଷ୍ଟକୁ ତେଲରେ ନେଇଯିବା ଆଉ ତାକୁ ହାଲକା ହାତରେ ଗୋଳେଇ ଚାଲିବା। ରେସିପି ଯଦି ଆପଣଙ୍କୁ ଟିକିଏ ବି ପସନ୍ଦ ଆସୁଥାଏ, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି କିମ୍ବା ପରିବାର ସହିତ। ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି ମସଲାରୁ। ତ ଏବେ ଆମେ କିଛି ପାଣି ଏଡ଼୍ କରିଦେବା। ଯେଉଁ ବାଟିରେ ମସଲା ଥିଲା, ତାକୁ ହିଁ ଧୋଇକି ମୁଁ ଟିକେ ମସଲା ପାଣି ନେଇଯାଇଛି ଆଉ ତାକୁ ମଧ୍ୟ ଆମେ ହାଲକା ହାତରେ ବହୁତ ବଢ଼ିଆ ଭାବରେ ଚଲେଇ ଚାଲିବା। ଏମିତି ଗ୍ରେଭି ବନେଇକି ଆପଣ ଚଣା ମସଲା, ପନିର ମସଲା ଭଳିଆ ତରକାରୀ ବି ବନେଇ ପାରିବେ। ତ ଚାଲନ୍ତୁ, ଆମେ ଏଠି ଆଡ଼୍ କରିବା ଅଧା ଚାମଚ କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ଆମେ ଅଲରେଡ଼ି ସୋୟାବିନରେ ବି ଲୁଣ ଦେଇଥିଲୁ, ତ ସେଇ ହିସାବରେ ହିଁ ଆମେ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ତ ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ବହୁତ ବଢ଼ିଆ ଭାବରେ ମସଲା ଆମର କଷି ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ମ୍ୟାରିନେଟ୍ ପାଇଁ ରଖିଥିବା ସୋୟାବିନ୍କୁ ଆମେ ମସଲାକୁ ନେଇଯିବା ଆଉ ତାକୁ ଭଲ ଭାବରେ କଷି ନେବା। ଆପଣ ଆଜି ଯାଏଁ ଯେତେ ବି ସୋୟାବିନ୍ ତରକାରୀ ଖାଇଥିବେ ନା, ଏଇ ରେସିପିଟା ସମସ୍ତଙ୍କୁ ପଛରେ ପକାଇଦେବ। ଆମେ ଯେଉଁ ସୋୟାବିନ୍କୁ ପ୍ରଥମେ ଦହି ସହିତ ମ୍ୟାରିନେଟ୍ କରିଦେଲୁ କିଛି ସମୟ, ସେଇଠୁ ହିଁ ତାର ଜାଇକା ଆସିଗଲା। ତ ଚାଲନ୍ତୁ, ୟା ଭିତରେ ଆମ ସୋୟାବିନ୍ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏଇଠି ଆମେ ଆଡ଼୍ କରିବା ପାଣି। ମୁଁ ଏଇଠି ଗରମ ପାଣି ନେଇଛି। ଆପଣ ଯେତେବେଳେ ବି ରୋଷେଇ କରୁଛନ୍ତି, ସେଥିରେ ଗରମ ପାଣି 100% ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଭାବୁଥିବେ ମସଲା କଷିଲା, ସୋୟାବିନ୍ ପଡ଼ିଲା, ପାଣି ବି ଦିଆହେଲା, ଟମାଟୋ ଦେବା ପାଇଁ ଭୁଲିଗଲେ କି?
ବିଲକୁଲ ବି ନୁହଁ। ଏବେ ପକାଇବା ଟମାଟୋ। ଗୋଟିଏ ଟମାଟୋକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ନେବା ଆଉ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମର ସୋୟାବିନ୍ ତରକାରୀ। ବହୁତ ସୁନ୍ଦର ଗ୍ରେଭି, ବହୁତ ବଢ଼ିଆ ହେଇଛି। ଆଉ ଟମାଟୋ ଆମର ପୁରା ସିଝି ଯାଇନାହିଁ, ହାଲକା ଟିକେ ଟିକେ ସିଝିଛି। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏମିତି ଛୋଟ ଛୋଟ ଜିନିଷ ତରକାରୀକୁ ବହୁତ ବଢ଼ିଆ ଟେଷ୍ଟି ବନେଇଥାଏ। ଯେମିତିକି ଲାଷ୍ଟରେ 2ଟା କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି କାଟି ନେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଆଉ ଅଳ୍ପ ଟିକେ ଗରମ ମସଲାକୁ ଉପରୁ ଛିଞ୍ଚି ନେବା ଆଉ ଗରମା ଗରମ ସର୍ଭ କରିବା ଭାତ, ରୁଟି, ପୁରୀ କିମ୍ବା ନାନ୍ ସହିତ। ଏଇ ରେସିପି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।